ଆଜି ଲୋକସଭାରେ ଶପଥ ନେବେ 19 ଓଡ଼ିଆ ସାଂସଦ। ସଂସ୍କୃତରେ ଶପଥ ଗ୍ରହଣ କରିବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆଜି ଲୋକସଭାରେ ଶପଥ ଗ୍ରହଣ କରିବେ। ତେବେ ଏହା ପୂର୍ବରୁ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ବାଲେଶ୍ୱରର ସାଂସଦ, ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଆସନ୍ତୁ କଥା ହେବା। ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଶପଥ ନେବେ ଆଜି, ସଂସ୍କୃତରେ ନେବେ, ଫିଲିଙ୍ଗସଟା କ'ଣ?
ସଂସ୍କୃତ ସମସ୍ତ ଭାଷାର ଜନନୀ। ଇଏ ଏକ ସ୍ୱୟମ୍ଭୁ ଭାଷା, ମନୁଷ୍ୟ ନିର୍ମିତ ଭାଷା ନୁହଁ। ସୁତରାଂ ଏ ଭାରତୀୟ ସଂସ୍କୃତିର ଗୋଟାଏ ଗୌରବପୂର୍ଣ୍ଣ ଉତ୍ତରାଧିକାର। ସେଥିପାଇଁ ଏ ଭାଷାରେ ଶପଥ ନେବା ପାଇଁ ମୁଁ ଲେଖିଥିଲି, ଆରଥର ବି ନେଇଥିଲି। ଆଉ ଅନ୍ୟ ସାଂସଦମାନଙ୍କୁ ମଧ୍ୟ ମୁଁ ସଂସ୍କୃତରେ ଶପଥ ନେବା ପାଇଁ ପ୍ରେରିତ କରିବାକୁ ଚେଷ୍ଟା କରୁଛି।
କିଛି ସାଂସଦ କାଲି ଆମର ଓଡ଼ିଆରେ ନେଲେ, ଆଜି ସାନ୍ଥାଳୀରେ ନେବେ, ଆପଣ ସଂସ୍କୃତରେ ନେବେ। ଏଇଟା ଭାଷାର ଯେଉଁ ବିବିଧତାଟା, ଏଇଟା ବୋଧେ ଓଡ଼ିଆ ସାଂସଦ ମାନଙ୍କ ପାଖରେ ଟିକେ ବେଶୀ, ସେଥିପାଇଁ ଆପଣ କେତେ ଗର୍ବିତ?
ନାଇଁ, ମୁଁ ପ୍ରକୃତରେ ସଂସ୍କୃତ ପାଇଁ ପୁରା ବିଶ୍ୱ ଗର୍ବିତ। ମୁଁ କିଛି ଏମିତି ଭେଦ କରେନି, ସବୁ ଭାଷା ଆମ ପାଇଁ ମହାନ। ସମସ୍ତ ଭାରତୀୟ ଭାଷାରେ ଆମେ ଶପଥ ନେବାର ଅଧିକାର ଅଛି। ଆଉ ସଂସ୍କୃତରେ ଶପଥ ନେବା ଅର୍ଥ ସମସ୍ତ ଭାଷାକୁ ପୁଷ୍ଟ କରାଗଲା। ଯେମିତି ଗଛର ମୂଳରେ ପାଣି ଦେଲେ ଗଛ ସାରା ଡାଳ ପତ୍ରରେ ଜୀବନ ପ୍ରବାହ ହୁଏ, ସେମିତି ସଂସ୍କୃତ ସର୍ବଭାଷା ଜନନୀ। ଇଂରାଜୀ, ଲାଟିନ୍, ଗ୍ରୀକ୍, ପାର୍ସିଆନ ଏବଂ ହିନ୍ଦୀ, ବଙ୍ଗଳା, ଉର୍ଦ୍ଦୁ ସବୁ ଭାଷାର ମୂଳରେ ସଂସ୍କୃତ ଅଛି। ସେ ଦୃଷ୍ଟିରୁ ସଂସ୍କୃତ ଭାଷାରେ ଶପଥ ନେବା ଆମ ପାଇଁ ଗୌରବର ବିଷୟ।
ଯେଉଁମାନେ ଓଡ଼ିଆ, ସାନ୍ଥାଳୀ ଅଲଗା ଅଲଗା ଭାଷାରେ ନେଉଛନ୍ତି, ସେମାନଙ୍କୁ ଆପଣ କେଉଁ ହିସାବରେ କଂଗ୍ରାଚୁଲେଟ୍ କରିବେ?
ସବୁ ଭାଷା ଆମ ପାଇଁ ମହାନ। ସବୁ ଭାଷାର ସୌନ୍ଦର୍ଯ୍ୟ ଅଲଗା ଅଲଗା। ଯେମିତି ବଗିଚାରେ ଗେଣ୍ଡୁ, କନିଅର, ଟଗର, ମଲ୍ଲି, ମାଳତୀ ସବୁ ପ୍ରକାର ବିବିଧ ବର୍ଣ୍ଣାଢ୍ୟ ପୁଷ୍ପ ଗୋଟେ ସୁସଜ୍ଜିତ ହେଇକି ଥାଏ, ସେମିତି ସବୁ ଭାଷା ଆମ ପାଇଁ ମହାନ। ଏ ସର୍ବଭାଷା ଜନନୀ ସ୍ୱରୂପା ସଂସ୍କୃତ ଭାଷା ଏକଦମ ମାତୃସ୍ୱରୂପିଣୀ, ଏ ସମସ୍ତ ଭାଷାର ସଂଯୋଗ ରକ୍ଷାକାରିଣୀ ଭାଷା।
ଆଜିର ମହତ୍ ଦିନରେ ବାଲେଶ୍ୱରବାସୀଙ୍କୁ ଆପଣଙ୍କର ବାର୍ତ୍ତା ସଂସ୍କୃତରେ।
ଭାରତस्य संविधानं प्रति श्रद्धा, भारतमातुः प्रति निष्ठा भक्तिश्च अतीव आवश्यकं। सर्वे बालेश्वरवासिनः, सर्वे भारतीयाः देशभक्तः भवन्तु। भारतमातुः सेवानिमित्तं सर्वदा तत्परता प्रकाशं कुर्वन्तु। भारतमातुः इदानीं स्तन्यदानस्य मूल्यमागति। अतः आकुमारी विस्तीर्ण अस्माकं राष्ट्रस्य गौरववर्धनाय सर्वे जनसेवानिमित्तं तत्परं भवन्तु।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ବାଲେଶ୍ୱରବାସୀଙ୍କର ସେବାରେ ଆପଣ ନିଜକୁ ନିୟୋଜିତ କରନ୍ତୁ ଏବଂ ଓଡ଼ିଶାବାସୀଙ୍କ ସେବାରେ ମଧ୍ୟ ନିଜକୁ ନିୟୋଜିତ କରନ୍ତୁ।